ଜୁହାର ଆଜ୍ଞା, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ କଳାହାଣ୍ଡି ଜିଲ୍ଲା ବିଷୟରେ କିଛି ଇନଫର୍ମେସନ୍ ଦେବି। ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ଆପଣମାନଙ୍କ କାଜେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେ। ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ ଦେଖନ୍। ଯଦି ଫ୍ରେଣ୍ଡସ୍, ଆପଣମାନେ ଏବେ ତକ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଆମର ଚ୍ୟାନେଲ୍କେ ଏବେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେବାକେ ଜ୍ୟାଦା ଚିନ୍ତା ନାଇଁ କରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। କଳାହାଣ୍ଡି ଜିଲ୍ଲା ଓଡ଼ିଶାର ପଶ୍ଚିମାଞ୍ଚଳରେ ଅବସ୍ଥିତ ଏକ ସୁନ୍ଦର ଜିଲ୍ଲା। ଏହା ଏକ ପୁରାତନ ସଭ୍ୟତାର ମୂଳ କେନ୍ଦ୍ର ଭାବରେ ବିବେଚିତ। ପ୍ରତ୍ନତତ୍ତ୍ୱ ପ୍ରଧାନ ଅନୁସାରେ ଏଠାରେ ପ୍ରସ୍ତର ଯୁଗ ଓ ଲୌହ ଯୁଗର ମାନବ ବସତି ସୂଚନା ମିଳିଥାଏ। ଅସୁରଗଡ଼ଠାରେ 200 ବର୍ଷ ଆଗର ଏକ ଉନ୍ନତ ସଭ୍ୟ ଓ ସହର ଜନବସତି ଜଣାଯାଏ। ଓଡ଼ିଆରେ କଳାହାଣ୍ଡିର ଅର୍ଥ ହେଲା କଲା ପାତ୍ର ହାଣ୍ଡି, ଅର୍ଥାତ୍ କଲା ରଙ୍ଗର ହାଣ୍ଡି। ଏହି ଜିଲ୍ଲାର ଏବଂ ମାଟିର ରଙ୍ଗ କଲା। କୁମ୍ଭାରମାନେ ଏଥିରେ କଲା ରଙ୍ଗର ପାତ୍ର ତିଆରି କରି ଏହି ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟମାନଙ୍କରେ ବିକ୍ରି କରିଥାନ୍ତି। ସମ୍ଭବତଃ ଏହାର ନାମ ଉତ୍ପତ୍ତି ଏଥିରୁ ହୋଇଥାଇପାରେ ବୋଲି ଅନୁମେୟ। କଳାହାଣ୍ଡି ଆକ୍ଷରିକ ଭାବରେ କଲାର ଭଣ୍ଡା ହାଣ୍ଡିକୁ ବୁଝାଇଥାଏ। ଏହି ଶବ୍ଦ ଗୁଡ଼ହାଣ୍ଡି ଗୁମ୍ଫାରେ କଲା ଓ ନାଲ ରଙ୍ଗରେ ଖୋଦିତ ପ୍ରାକ୍ ଐତିହାସିକ କାଳରୁ ଆସିଥିବା ବିଶ୍ୱାସ କରାଯାଏ। ଏଠାରେ ପଥରର ତିଆରି ନାନା ଅଳଙ୍କାର ଦେଖିବାକୁ ମିଳିଥାଏ। ହବିଷପୁରୀ ଢାଞ୍ଚାରେ ତିଆରି ଶାଢ଼ୀ ଏଠାରେ ଦେଖିବାକୁ ମିଳିଥାଏ। ଖାଲିପଦରର କାଠ କାମ ମଧ୍ୟ ଦେଶ ବିଦେଶରେ ରପ୍ତାନି ହୋଇଥାଏ। କଳାହାଣ୍ଡିରେ ନାନା ପ୍ରକାରର ଆଦିବାସୀ ଓ ଅଣ ଆଦିବାସୀ ନାଟ ଦେଖିବାକୁ ମିଳିଥାଏ। ଏଠାରେ ନାଚ ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଦେଖାଯାଉଥିବା ଡାଲଖାଇ, ଜାଇଫୁଲ, ରସରକେଲି, ସଜନୀ ଆଦି ନାଚ ସହ ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ସାରି ଗୀତ, ଫୁଲିଆ ଗୀତ, ପ୍ରାକୃତି ସହ ଯୋଡ଼ା ନାନା ପ୍ରକାରର ଗୀତ ମଧ୍ୟ ଏଠାରେ ପ୍ରଚଳିତ। କୋରାପୁଟ ଜିଲ୍ଲାର ବୋରିଆ ଗୀତ, ନିଆଲିମାଲି, କଲାକଲିକ ଆଦି ଗୀତ ସହ ସାମଞ୍ଜସ୍ୟ ଥିବାରେ ଦେଖାଯାଏ। କଳାହାଣ୍ଡି ଜିଲ୍ଲାର ଘୁମୁରା ସବୁଠାରୁ ପ୍ରସିଦ୍ଧ ଓ ବୀର ବାଦ୍ୟ ଅଟେ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା। କଳାହାଣ୍ଡି ବୋଲିକରି କିଛି ଗାଁ କି କିଛି ଜାଗା ନେଇନା। କଳାହାଣ୍ଡି ଜିଲ୍ଲାର ମୋଟ କ୍ଷେତ୍ରଫଳ 8364 ବର୍ଗ କିଲୋମିଟର, ଯାହା ଓଡ଼ିଶା ରାଜ୍ୟର ସପ୍ତମ ବୃହତ୍ତମ ଜିଲ୍ଲା ଅଟେ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ, ତାହା ହେଲା ଭବାନୀପାଟଣା ଆଉ ଧର୍ମଗଡ଼, 13ଟି ବ୍ଲକ, 310ଟି ଗ୍ରାମ ପଞ୍ଚାୟତ ଏବଂ 2253ଟି ଗ୍ରାମ ରହିଛି। 2011 ଜନଗଣନା ଅନୁସାରେ କଳାହାଣ୍ଡି ଜିଲ୍ଲାର ମୋଟ ଲୋକ ସଂଖ୍ୟା 15,73,054। ଏଥିମଧ୍ୟରେ ଗ୍ରାମାଞ୍ଚଳରେ 14,51,130 ଓ ସହରାଞ୍ଚଳରେ 1,21,224 ଲୋକ ବାସ କରନ୍ତି, ଯେଉଁଥିରେ କି ପୁରୁଷମାନଙ୍କ ସଂଖ୍ୟା 7,85,179 ଓ ମହିଳାମାନଙ୍କ ସଂଖ୍ୟା 7,86,875। ଯଦି ଫ୍ରେଣ୍ଡସ୍, କଳାହାଣ୍ଡିର ସାକ୍ଷରତା ହାରକୁ ଯଦି ଦେଖ୍ମା ବେଲେ କଳାହାଣ୍ଡି ଜିଲ୍ଲାର ସାକ୍ଷରତା ହାର 60.22%, ଯେଉଁଥିରେ କି ପୁରୁଷମାନଙ୍କ ସାକ୍ଷରତା ହାର 73.34% ଆଉ ମହିଳାମାନଙ୍କର ସାକ୍ଷରତା ହାର 47.27%। କଳାହାଣ୍ଡି ଜିଲ୍ଲାର ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷରେ 1003ଟି ମହିଳା। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଭାଷା ଗୁଡ଼ିକ ହେଲା ଓଡ଼ିଆ, ସମ୍ବଲପୁରୀ, କୁଇ, ହିନ୍ଦୀ ଏବଂ କିଛି ମାଧ୍ୟମରେ ଇଂରାଜୀ କଥା ହୁଅନ୍ତି। କଳାହାଣ୍ଡି ଜିଲ୍ଲାରେ ଅନେକ ଶିକ୍ଷା ଅନୁଷ୍ଠାନ କେନ୍ଦ୍ର ଅଛି, ଯେଉଁଥିରେ କି ସ୍କୁଲରେ Young Blood Public School Kesinga, Bimal Convent School Ramnagar Bhawanipatna, Dronacharya School, Odisha Adarsha Vidyalaya Parkiguda, Kendriya Vidyalaya Kanakapur, Hi-Tech Public School, ଆହୁରି ମଧ୍ୟ ବହୁତ ସ୍କୁଲ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କଲେଜରେ Kalahandi Medical College Bhawanipatna, Government College of Engineering Bhawanipatna, Government Agriculture College Bhawanipatna, Government Polytechnic College Bhawanipatna, Government Autonomous College Bhawanipatna, Government Women's College Bhawanipatna, Pragati Degree College Bhawanipatna, Saraswati Degree College Bhawanipatna, ଆହୁରି ମଧ୍ୟ ବହୁତ କଲେଜ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଅଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପରମ୍ପରା ହେଉଛି ନୂଆଖାଇ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ଅଟେ ଏବଂ ଅନ୍ୟ ପରମ୍ପରା ହେଉଛି ଚୈତ୍ରା, ଭେଁ ଜିଇଁତିଆ, ପୋ ଜିଇଁତିଆ, ଷଷ୍ଠ ଓଷା, ଜହ୍ନି ଓଷା, ପୁଷ୍ପୁନି, ଛେରଛେରା, ବିହନ ଛିନା ଇତ୍ୟାଦି ପରମ୍ପରା କଳାହାଣ୍ଡି ଜିଲ୍ଲାରେ ପାଳନ କରାହୁଏ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଦେବୀ ହେଉଛନ୍ତି ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ଡେଣ୍ଟେଶ୍ୱରୀ, କମଲେଶ୍ୱରୀ, ଯାହା ପ୍ରତ୍ୟେକ ବର୍ଷ ଦଶହରା ମାସରେ ଧୁମଧାମରେ ପାଳନ କରାହୁଏ। ଏବଂ କଳାହାଣ୍ଡି ଜିଲ୍ଲାର ଲୋକପ୍ରିୟ ଯାତ୍ରା ହେଉଛି ଛତର ଯାତ୍ରା, ଯାହା ଦଶହରା ମାସରେ ପାଳନ କରାଯାଏ ଏବଂ ବହୁତ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ଛତର ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଏହାର ଚିକିତ୍ସା ସୁବିଧାକୁ ଯଦି ଦେଖିବା, ତାହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭବାନୀପାଟଣା, ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲ ହସ୍ପିଟାଲ ଭବାନୀପାଟଣା, କେସିଙ୍ଗା hospital, sub division hospital Dharamgarh, Narla government hospital, Lanjigarh government hospital, ଆଉ ମଧ୍ୟ ବହୁତ ସୁବିଧା ଥିବା ହସ୍ପିଟାଲ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ। କଳାହାଣ୍ଡି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ଅଛି। ତାହା ହେଲା ମା ମାଣିକେଶ୍ୱରୀ ମନ୍ଦିର, ଫୁଲିଝରଣ, ରାବଣଧରା ୱାଟରଫଲ୍, ଝାକମ, ଝୋସପଡ଼ା ୱାଟରଫଲ୍, ଜିଲ୍ଲା ସଂଗ୍ରହାଳୟ, ଆଉ ମଧ୍ୟ ପ୍ରସିଦ୍ଧ ଜାଗାମାନେ ବୁଲବାରଟା ଯେନ୍ଟାକି ଦେଖବାକେ କଳାହାଣ୍ଡି ଜିଲ୍ଲାରେ ମିଲ୍ସି। କଳାହାଣ୍ଡି ଜିଲ୍ଲାର ଜଣେ ଲୋକପ୍ରିୟ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ବେହେରା। ସେ 1 ଜାନୁଆରୀ 1916 ମସିହାରେ କାଶୀବାହାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଇଞ୍ଜିନିୟର, ଅଥର ଏବଂ କଳାହାଣ୍ଡି ଜିଲ୍ଲାର ଜଣେ ଲୋକପ୍ରିୟ ବ୍ୟକ୍ତି। ପ୍ରତାପ କେଶରୀ ଦେଓ ମଧ୍ୟ କଳାହାଣ୍ଡି ଜିଲ୍ଲାର ଜଣେ ଲୋକପ୍ରିୟ ବ୍ୟକ୍ତି। ସେ 5 ଅକ୍ଟୋବର 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶାସକ, ରାଜନୈତିକ ବ୍ୟକ୍ତି, ସମାଜସେବୀ ଏବଂ ଆର୍କିଓଲୋଜିଷ୍ଟ ଥିଲେ। କଳାହାଣ୍ଡି ଜିଲ୍ଲାକେ ଆସ୍ବାକେ ଯେ ଆପଣମାନେ ରେଲ୍ ମାଧ୍ୟମରେ ଆଉ ରାସ୍ତା ମାଧ୍ୟମରେ ଆସିପାରିବେ। କଳାହାଣ୍ଡି ଜିଲ୍ଲାରେ ଦୁଇଟା ରେଲୱେ ଷ୍ଟେସନ୍ ଅଛି, ଯେନ୍ଟାକି ଜୁନାଗଡ଼ ରେଲୱେ ଷ୍ଟେସନ୍ ଆଉ ଭବାନୀପାଟଣା ରେଲୱେ ଷ୍ଟେସନ୍। କଳାହାଣ୍ଡି ଜିଲ୍ଲାରେ 2012 ମସିହାରୁ ରେଲ୍ ଚାଲବାରଟା ଷ୍ଟାର୍ଟ ହେଇଛି। ଭବାନୀପାଟଣା ବସ୍ ଷ୍ଟେସନ୍ ଓଡ଼ିଶାର ଗୋଟେ ଜଣାଶୁଣା ବସ୍ ଷ୍ଟେସନ୍, ଯେନ୍ଟାକି ଭବାନୀପାଟଣାର NH 26ରେ ଅବସ୍ଥିତ ଅଛି। ଇନ ଗଭର୍ଣ୍ଣମେଣ୍ଟ ବସ୍ ଆଉ ପ୍ରାଇଭେଟ୍ ବସ୍ ଚାଲସି। ଭବାନୀପାଟଣା ଦିଗରେ ଯାଉଥିବା ପ୍ରମୁଖ ରାସ୍ତା ଗୁଡ଼ିକ ହେଲା NH 26, ଯେନ୍ଟାକି ବଲାଙ୍ଗୀର ବରଗଡ଼ରୁ ଭବାନୀପାଟଣାକେ ଆସ୍ସି। SH 16 Bhawanipatna, Khariar, Raipur, SH 6 Bhawanipatna, Chhatiguda, SH 61 M Rampur ଇତ୍ୟାଦି ବସ୍ ଚାଲସି। ଭବାନୀପାଟଣାର 22 କିଲୋମିଟର ଦୂରେ ଉତ୍କେଲା ଏୟାର ଷ୍ଟ୍ରିପ୍ସ ବୋଲିକରି ଗୋଟେ ମିନି ଏୟାରପୋର୍ଟ ଅଛି, ଯେନ୍ଟାକି ଭବାନୀପାଟଣାରୁ ଭୁବନେଶ୍ୱର ଆଉ ଭବାନୀପାଟଣାରୁ ରାୟପୁର ତକ୍ ଆପଣମାନେ ଯାଇପାରିବେ। ପାଟଣାର ପାଖର ଏୟାରପୋର୍ଟ ଯଦି ଦେଖ୍ମା ବେଲେ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରାୟପୁର, ଯେନ୍ଟାକି ଭବାନୀପାଟଣାରୁ 262 କିଲୋମିଟର ଅଛି। ଭିଡ଼ିଓ ତ ଦେଖି ସାରିଲେ ଆଜ୍ଞା, ଆଉ ଆପଣମାନକେ ଇ ଭିଡ଼ିଓ କେନ୍ତା ଲାଗଲା ଯେ ଆମକେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଏବେ ତକ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଫ୍ରେଣ୍ଡ, ଗୋଟେ ଲାଇକ୍ ନିଶ୍ଚୟ କରିବେ।